Hello friends, welcome to my new vlog. ତ ଏବେ ଆମେ ଯାଉଛୁ ବ୍ରାହ୍ମଣୀ କୁଣ୍ଡ। ତ ଏଇଠି କାହ୍ନାଇକୁ ଦେଖିବା ତ କାହ୍ନାଇ ମୁଁ ଯାଉଛି ଆଉ ବୋବୁ ହେରିକା ଆସୁଛନ୍ତି, କାରରେ ଯିବା। ତ ସେମାନେ ଆସୁନ୍, ଆପଣଙ୍କୁ ଭେଟ କରେଇଦେବି ଆଉ ଯିବା ରାସ୍ତାରେ ଆପଣଙ୍କୁ ବି ଟିକେ ଦେଖେଇଦେବି ରାସ୍ତାଟା। ଆଉ ଏବେ ସେମାନେ ଆସିବା ତ ଆଉ ଏଇଠି ଅଛେ। ତ ଏଇନା ଗାଧେଇକିରି ବାହାରିକି ଜଷ୍ଟ ବାହାରିଛେ। ତ ସେମାନେ ଆସୁନ୍, ଦେଖା କରିବି ଆପଣଙ୍କ ସହିତ। ତ ସାଙ୍ଗମାନେ, ଆମେ ଏବେ ଘରୁ ବାହାରି ଆସିଛୁ ବ୍ରାହ୍ମଣୀ କୁଣ୍ଡ ଯିବା ପାଇଁ। ତ ଏଇଟା ଆମ ରାସ୍ତାରୁ ଦରକୁଳି ଛକଟାରୁ ସିଧା ଆମେ କୁଳିଅଣା ଆଡ଼େ ଯିବା। କୁଳିଅଣା ଆଡ଼େ ଯାଇକି ସେପଟେ ପଡ଼ିବ ସେ ଜାଗାଟା ବ୍ରାହ୍ମଣୀ କୁଣ୍ଡ। ତ ଦେଖିପାରୁଥିବେ ଆଉ ସବୁ ଫ୍ରେଣ୍ଡ ଏଇଠି ଅଛନ୍। ଚାଲନ୍ତୁ, ଆଗକୁ ଆହୁରି ଆପଣଙ୍କୁ ଭଲ ଭଲ ସିନେରୀ ଦେଖାଉଛି। ଏବେ ତେଲ ଟାଙ୍କିରେ ତେଲ ପକେଇବା, ସେଥିପାଇଁ ଗାଡ଼ି ତ ପେଟ୍ରୋଲ ଟାଙ୍କି ଏବେ ପହଞ୍ଚିଗଲେ। ପେଟ୍ରୋଲ ଟାଙ୍କିରେ ତେଲ ପକେଇକି ତାପରେ ଏଇଠୁ ବାହାରି ଯିବା। ଆଉ ଏଇଠି ଆମ ଦରଖୁଇର ଯେଟା କହୁଥାଏ, ଆମେ ଦରଖୁଇର ଆମ ସାଇଡ଼୍ ମାନେ ତେଲ ଟାଙ୍କିଟା ସେଇଠି ଆମର ଇଏ କରାହେଉଛି। ତ ସେଇଠି ତେଲ ପକେଇବା, ଦେଖିପାରୁଥିବେ। ତେଲ ପକେଇବା, ତେଲ ପକେଇକି ତାପରେ ଯିବା। ଆଉ ତ ଏବେ ଆମେ ପେଟ୍ରୋଲ ପକାଉଛେ, ଦେଖିପାରୁଥିବେ। ଆଉ ଆମ ଡ୍ରାଇଭର ଭାଇ, ଆମର ଭାଇ ଡ୍ରାଇଭର ହେଇଛନ୍। ତ ଦେଖିବା, ତେଲ ଏବେ ପକାଣି ଚାଲିଛି ଗାଡ଼ିରେ। କେତେ ପକାଉଛ? କେତେ ତେଲ ପକାଣିଆ ଚାଲିଛି, ଦେଖିପାରୁଥିବେ। ତ ଏବେ ଏଇଠି ମୋବାଇଲଟାକୁ ରଖିତେ ପଡ଼ିବ। ଆଉ ତାପରେ ଏଇଠୁ ଆମେ ତେଲ ପକେଇକି ଏବେ ଆମେ ବାହାରି ଯିବୁ। ତ ଫ୍ରେଣ୍ଡସ୍, ଆମେ ଏବେ ତେଲ ପକେଇକି ଆସିଲୁ। 1000 ଟଙ୍କା ତେଲ ପଡ଼ିଲା ଗାଡ଼ିରେ। ଆଉ ଆମ ମାନପତାକୁ ଦେଖିବା ତ ପୁରା ହିରୋଟା ଭଳିଆ ଦେଖାଯାଉଛି, ପୁରା ହିରୋଟା ଆମ ମାନପତ୍ରା। ଆଉ ଏବେ ତ ଆମେ ଯାଉଛୁ, ସେ କୋଡ଼ିଅଣା ହେଇକି ଯିବା ଆମେ। କୋଡ଼ିଅଣା ପାରେନି ବୋଧେ ନା? କୋଡ଼ିଅଣା, ହଁ, କୋଡ଼ିଅଣା ବାଙ୍ଗୁରପୋଷି ପାରେନି ହେଇକି ପଡ଼ିବ ସେଟା।
ଜାଗା ଯୋଉଟାକି ମାନେ 60 କିଲୋମିଟର ବାରିପଦାରୁ।
ବାରିପଦାରୁ ନା ନେପାଳରୁ।
ତ ଦେଖିପାରୁଥିବେ, ବାଦଲଟା ବି କଡ଼ା ଆସିଛି, ଦେଖିପାରୁଥିବେ ପୁରା।
ତୁମେ ଗୋଟେ କି ୟୁଟ୍ୟୁବ ଚ୍ୟାନେଲ ତମର କଥା।
ମାନେ ଆମର ଏଇଟା ତ ଜାଣିପାରୁଥିବେ, ଆମର ଖଟି ଜାଗାଟା କହିଥିଲେ ଏଇଠି ଚାହାଟା ପିଆ ହୁଏ। ଆଉ ଏବେ ଏଇଠି ଅଟକିଲୁ ଗୋଟେ, ଯାହା ହଉ କିସ ହବ, କିରାଟା ହବ। ଆଉ ଏଇଠି ସବୁ ନା ପିଆ ଖାଇବା ପିଆ ହେଇକି ତାପରେ ଯିବା। ଆଉ ଆମର ଇଏ ହସୁଛି କେନେ ଦେଖିକି ମୁଁ ଜାଣିପାରୁନି ଆମର ଭାଇକୁ। ମୁଁ ଏଇନା ଆଗରେ ବସିବି, ମୋତେ ମାନପତାକୁ ପଛକୁ ଠେଲି ଦେବ। ତ ଏବେ ଦେଖୁଛନ୍ତି, ସେମାନେ ଦୋକାନ ଯାଇଛନ୍ତି, ଯାହାକୁ ଆଣିବେ ଜିନିଷ। ଆଉ ବସ, ତାପରେ ସେଇଠିକି ଯିବା। ଗୋଟେ କାରରେ କେତେ ଜଣ ବସିଲେ? ଦୁଇ, ଦୁଇ, ଚାରି, ସାତ ଜଣ ନା? ସାତ ଜଣ ବସିବା ଆମେ। ତ ଏବେ ଆଗକୁ ସବୁ ଦେଖାଉଛି ଆପଣଙ୍କୁ। ଏବେ ଦୋକାନରୁ ସେମାନେ କିଣିକି ଆସୁ, କିସ କିଣୁଛନ୍ତି ଦେଖିବା।
ଆମେ ଏବେ ପହଞ୍ଚିଲୁ ବାଇଗଣବାଡ଼ିଆ କଲେଜ, ବାଇଗଣବାଡ଼ିଆ କଲେଜ ଛକ।
ତ ସାଙ୍ଗମାନେ, ଦେଖିପାରୁଥିବେ କେମିତି ମାନେ ରାଇଟ୍ ରୋଡ଼ ସାଇଡ଼୍ରେ କାଶୀପୁର କେମିତି ହେଇଛି ଦେଖିପାରୁଥିବେ, ପୁରା କଡ଼ା ଦେଖାଉଛି।
ଯାଅ ଟିକେ।
ଏବେ ଆମେ ଯାଉଛୁ କୁଡ଼ିଅଣା ପାଖାପାଖି ହେଇଗଲୁଣି କୁଡ଼ିଅଣାର। ତ କେମିତି ଶୁଣା ଯାଉଥିବ, ଭଏସ୍ ଶୁଣା ଯାଉଥିବ କି ନାହିଁ ଜଣା ପଡୁନି, ତ ସାଉଣ୍ଡ ଇଏଟା ହଉଛି ନା, ସେଥିପାଇଁ।
ଶହେ କରିଦେ, ଶହେ କରିଦେ।
ଚାଲନ୍ତୁ, ଆଗକୁ ଆହୁରି ଆହୁରି ଭଲ ଭଲ ଇଣ୍ଟରେଷ୍ଟିଂ ଜାଗା ଦେଖିବାକୁ ମିଳିବ। ତ ଯେଉଁମାନେ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜଣାଇବେ ଆହୁରି କିପରି ହେଇପାରିବ ଭିଡ଼ିଓ। ତ ଏବେ କୁଡ଼ିଅଣା ପାଖାପାଖି ହେଇଗଲେଣି, ଏକାଥରେ ସେ କୁଡ଼ିଅଣାରେ ଦେଖାହବ। ଏବେ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆମେ କୁଡ଼ିଅଣା ବୋଧେ ପହଞ୍ଚିଛୁ। ଦେଖିବା, ଏଇଟା କୁଡ଼ିଅଣା, ଏଇଟା କୁଡ଼ିଅଣା ପହଞ୍ଚିଛି। ଆଉ ଆମେ ଏବେ ଏଇଠି ଠିଆ ହେଇଛୁ, ସବୁ ଗାଡ଼ିରେ ବସନ୍ ଆଉ କାହ୍ନା ମୁଁ ଏଇଠି ଠିଆ ହେଇଛେ। ଆଉ ସେ ଏପଟେ ଦେଖିପାରୁଥିବେ, ଏଇପଟ ରାସ୍ତାଟା, ସେ ଗଳିଟା ଦେଖୁଥିବେ, ସେ ରାସ୍ତାରେ ସିଏ ଆସିବ। ସେଥିପାଇଁ ଆମେ ଏଇଠି ଜଗିଛୁ। ସରୋଜକୁ ଜାଣିଥିବେ ତ, ତାକୁ ଦେଖେଇଥିଲି, ତାର ଭିଡ଼ିଓଟା ଗୋଟେ ଥିଲା। ଆଉ ସିଏ ଆସିଲେ ଆମେ ବାହାରିବା, ଏପଟେ ଯିବା। ସେଇପଟେ ଯିବା। କାଇଁ ସିଏ କିଏଠି? ଓହୋ, ସିଏ ସେପଟେ ଆଗରେ ଆଇବ, ସେଥିପାଇଁ ଆମେ ଯାଉଛେ ଏଇଠି।
ମଲ୍ଲୁ ଯା ଏଇଟା ଯାହା ଖାଇବୁ ମଲ୍ଲୁ।
ତ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ, ସିଏ ସେପଟେ ବାହାରିବ ସରୋଜ, ଆଉ ସେଇଠି ଆମେ ଠିଆ ହେବା, ସିଏ ଆଇବ। ଆପଣଙ୍କୁ ଦେଖାଉଛି, ସିଏ ଆସିବ। ବହୁତ ଲେଟ୍ କଲାନି, ଅଧଘଣ୍ଟେ ଖଣ୍ଡେ ଠିଆ ହେଲେ ଆମେ। ଆଉ ସିଏ ଆସିବ, ଏଇଟା ଦେଖିବ, ସେପଟେ ଆସୁଛି।
ଠିଆ ହେଇଯିବ।
ଆସିବ ଏଇପଟେ।
ଉଡ଼ିବନି, ଦେଖୁନି।
ଆଉ ତମକୁ ଦେଖ। ତ ଏବେ ଆମେ କୁଳିଅଣା ହାଟଟା ଦେଖିପାରୁଥିବେ, ଦେଖାଯାଉନି। ଏଇଟା ଦେଖିବା ତ କୁଳିଅଣା ହାଟଟା। ହାଟଟା ପାରିକି ଯିବା। ସରୋଜ କି ଏଇଠି ଠିଆ ହେଇଛି, ସିଏ ଅଲଗା ଗୋଟେ ଗୋଟେ ରାସ୍ତା ବତଉଛି। ତ ସିଏ ତା ପାଖକୁ ଯାଇକି ତାକୁ ଲୋଡ଼ କରିତେ ହେବ, ତାକୁ ଲୋଡ଼ କରିକି ନିତେ ହେବ ଫେରେ। ତାକୁ ଜଗା ହଉଛି, କେଠି ଅଛି ଦେଖାଯିବ।
ତ ଏବେ ଆମେ ଯାଉଛୁ, ସରୋଜ ପାଖରେ ପହଞ୍ଚିଗଲେ। କାହ୍ନା ବିଚରା ଥକିଗଲା ବସି ବସି। ଆଉ ଦେଖା ତ, ଏଇ ଯେ ଛକଟା ଦେଖୁଛନ୍ତି ନା, ସେଇଠି ସିଏ ଅଛି। ସିଏ ଆଇବ ଏବେ ଆଉ ବସିକି ଯିବ, ଦେଖିପାରୁଥିବେ।
ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଆମ ଫ୍ୟାମିଲିରେ ଜଏନ୍ ବି ହେଇଯାଆନ୍ତୁ। ଏମିତି ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ମିଳିବ, ସେଥିପାଇଁ ଜଲ୍ଦି।
ତ ଏଇଟା ଦେଖିପାରୁଥିବେ ସରୋଜକୁ, ଏତେ ହାରାମିଟା, ଏତେ ସମୟ ଘୁରେଇ ଘୁରେଇ, ହଁ, ଏତେ ସମୟ ଘୁରେଇ ଘୁରେଇ ଏଇଠି। ଏଇଟା ଦେଖିପାରୁଥିବେ ସାଇଡ୍ ହୁଏ, ଏଇଟା ଦେଖିପାରୁଥିବେ ଶଳା ଏଇଠି ଏଇନା ଅଛି। ସିଆଡ଼ୁ ତାଙ୍କ ଘର ରହିଲା ସେପଟେ, ସିଏ ଘୁରେଇ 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 ଏଇଠୁ ଆଣିଲା। ଏଇଠୁ ଏବେ ଏଇନା ଯିବା ତ ସେଇ ଷ୍ଟ୍ରେଟ୍ ରାସ୍ତାରେ ଯିବା, ଏଇ ଷ୍ଟ୍ରେଟ୍ ରାସ୍ତାରେ।
ବୋଧେ ମୁଇଁ ଦେବି।
ଦେଖିବା ତ ଏବେ ସରୋଜକୁ ନେଇ ଆସିଛୁ, ଏବେ ଚାଲିଲୁ ଆମେ। ଆଉ ଏବେ ଯାଉଛୁ ଆଗକୁ, ଆହୁରି ଆପଣଙ୍କୁ ଦେଖୁଥାନ୍ତୁ ଆଗକୁ, ସ୍କିପ୍ କରିବେନି, ବହୁତ ବଢ଼ିଆ ଭିଡ଼ିଓ ଅଛି। ତ ଆଗୁଆ କହିଦେବି, ସ୍କିପ୍ ଜମାରୁ କରିବେନି। ତ ଫ୍ରେଣ୍ଡ, ଦେଖିପାରୁଥିବେ କେମିତି ଜାଗାଟା ହେଇଛି, ଦୁଇ ଆଡ଼େ ଗଛ କଡ଼ା ଦେଖୁନି, ପୁରା ସିନେରୀଟା ଆକାଶ ହେଇଯିବା କି ଛତୁ ରକମ। ଆଉ ଏ ପିଲାଟାକୁ ତ ଦେଖୁଥିବେ ଏତେ, ଆଉ କି କହିବି, କିଛି କହି ପାଟିରୁ ବାହାରୁନି କିଛି। ଆଉ କାହ୍ନାକୁ ଦେଖୁଥିବେ କି କରୁଛି, ଦେଖନ୍ତୁ ଏଇଠି।
कौन है ये लोग? कहां से आते हैं ये?
ଏ ବାବା କାହ୍ନା, ଓ ଭାଇ, ଆରେ ଦେଖୁଥାନ୍ତୁ କେତେ ଗୁଡ଼େ ଦେଖନ୍ତୁ। ଆଉ ସେପଟେ ଯେ ଦେଖୁଥିବେ ଗାଡ଼ିକା ଯାଉଛି, ସେପଟେ ବେଙ୍ଗଲ ରାସ୍ତା, ସେପଟେ ବେଙ୍ଗଲ ରାସ୍ତା, ଏପଟେ ଆମେ ଷ୍ଟ୍ରେଟ୍ ଷ୍ଟ୍ରେଟ୍ ପୁରା ଯିବା ସେପଟେ। ଆଉ ଏବେ ଏଇଠି ବ୍ରେକ୍ ପାଇଁ ରୁକା ହେଇଛି। ତ ଦେଖୁଥାନ୍ତୁ ଆଗକୁ। ଏବେ କି ବୋର୍ଡ ମାରା ହେଇଛି, ଆମେ ପଢି ପାରୁଥିବେ, ଯଦି ପଢି ପାରୁଥିବେ, ଜଲ୍ଦି ପଢିଦିଅ ଟିକେ ଜଲ୍ଦି, ସେ କାଢି ଦଉଛି।
ପଢିକି ପଢିକି ରଖିଲେ ଆମର କମେଣ୍ଟ ଜଣା। ଠିକ ଅଛି।
ଏବେ ଏଇଟା କିସ ଗୋଟେ ପୁଲଟା ପାରିକି ଯାଉଛେ, ନଦୀ ପୁଲଟା କିସ ପାରିକି ଯାଉଛେ।
ଠିକ ଅଛି। ଚାଲ ଚାଲି।
ଆଉ ଜାଣେ ହେଁ? କତରା କତରା ଫୁଲ ଦେଖୁଥିବେ ଏଇଟା। ମୁଁ ଜାଣେନି ମାନାପୁତ୍ରା, ଆମ ଜାଣିଛନ୍ତି ସବୁ ସେଇ କହୁଛନ୍। ହେଲା, ଏଇଟା ଫୁଲଟା ନାମ କତରା ନା କିସ। ଆଉ ଏଇଟା ଏବେ ଏଇ ପାରିକି ଯାଉଛେ ଏଇଠାରୁ। କଲେଜ କି କଲେଜ କି।
ସିଧା ଯିବୁ, ଡାହାଣ ପଟେ ରାସ୍ତା, ଏଟା ଯିବୁନି।
ଲୋକେସନରେ ଦେଖା ହଉଛି, କାହିଁକି ନା ଆମେ ଦେଖିନି ରାସ୍ତାଟା ନା, ସେଥିପାଇଁ ଲୋକେସନରେ ଦେଖା ହଉଛି। କି ମନ୍ଦିର ଏଇଟା? ରାଧାକୃଷ୍ଣ ମନ୍ଦିର ଏଇ ଜାଗାଟା। ମୁଁ ଏଇଟା ପ୍ରଥମ ଥର ପାଇଁ ଆସିଛି, ମାନାପୁତ୍ରା ଆସି ବୁଲିକି ଯାଇଛନ୍ତି ତ, ଆଉ ସେଥିପାଇଁ ସେ ସବୁ ଜାଣିଛନ୍ତି। ବସିଗଲା।
ଆମେ ଚାଲିଲୁ, ବର୍ତ୍ତମାନ ପହଞ୍ଚା ପହଞ୍ଚି ହେଇଗଲୁନି। ଆର୍ ଇଏ ପରା।
ଆହୁରି ବାବା କାଇଁ ମାନେ ଦେଖ।
ହେଁ?
ଦେଖ।
ଏଇ ଆଗରୁ ବାକ୍ତେ ପଡିବ।
ଏ ବେଳା
ଏଇ ଆଗରୁ ବାକ୍ତେ ପଡିବ।
60 କିଲୋମିଟର ପାଖରେ ପଡିଛି, 39 କିଲୋମିଟର ବାକି ଅଛି। ଏ 39 କିଲୋମିଟର।
घर में घर में ମୋ ପ୍ରିୟ ଗାଁକୁ ଆହା ତୁ ଆଗା।
ହଁ, ଏଇଟା ବାଙ୍ଗିରିପୋଷି ଘାଟି ଦେଖନ୍ତୁ। ଆମେ ଲେଫ୍ଟ ସ୍ଲୋ କର, ସ୍ଲୋ କର। ଆମେ ଏବେ ଲେଫ୍ଟକୁ ବାଙ୍କି ଯିବୁ।
ତ ସେଇ ଯେ ପାହାଡ଼ ଗୁଡ଼ା ଦେଖୁଥିବେ, ସେ ଆଗରେ ଯେଟା, ସେଟା ସେଇ ବାମନ ଘାଟି କୁହାଯାଏ। ସେଇ ବାମନ ଘାଟି ଉପରେ ଦ୍ୱାସେନୀ ମନ୍ଦିର ଅଛି, ସେଠି ଠାକୁର ରୁହନ୍ତି। ସେଠି ଇଏ ବି ମେଳା ଫେଳା ସବୁ ବସେ ସେଇ ଜାଗାରେ। ଆଉ କେବେ ଯିବେ, ସେଇଠି ଭଲ ଜାଗା। ଆଉ ଦେଖିବେ, ମାଆଙ୍କୁ ଟିକେ ଦର୍ଶନ କରିବା ପାଇଁ ଭଲ ଜାଗା ଅଛି। ତ ଏଇଟା ଆପଣଙ୍କୁ କହୁଥିଲି। ଆଉ ଆମେ ତ ଏବେ ପାଖାପାଖି ହେଇଗଲୁନି ଏଇ, ଆଉ କେତେ ଦୂର ରହିଲା? ଆଉ କେତେ ଦୂର? ଆଉ କେତେ ମିଟର ଅଛି? ଆହୁରି 20 କିଲୋମିଟର ଅଛି। ଆଉ ଚାଲନ୍ତୁ, ଆଗକୁ ଦେଖୁଥାନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓ। ଆମେ ବି କରିଛୁ ଲୋକେସନକୁ ଦେଖିକି, ଯେମିତି ପାହାଡ଼ ଜାଗା ଅଛି, ବହୁତ ଖୁସି ଲାଗୁଛି। ଆଉ ଆପଣଙ୍କୁ ଦେଖୁଥାନ୍ତୁ, ଦେଖୁଥାନ୍ତୁ କେତେ ବଢ଼ିଆ ସୁନ୍ଦରୀ ଜାଗା ପୁରା। ଏବେ ହାଇରୋଡ ଆମେ ଓହ୍ଲେଇ ଆସୁଛୁ ଏବେ ଗାଁ ରାସ୍ତାରେ ଏବେ ଯାଉଛୁ। ଦେଖିପାରୁଥିବେ ଲୋକାଲ ରାସ୍ତାଟା। ଏଇ ରାସ୍ତାରେ ସିଧା ଷ୍ଟ୍ରେଟ୍ ଯାଇକି ସେଇ ପଡ଼ିବ ଜାଗାଟା। ଆଉ କେତେ କିଲୋମିଟର ଦେଖିବା, ଆଉ ସେଠି ଯାଇକି ଏବେ ଭେଟ ହବ ଡାଇରେକ୍ଟ। ତ ସାଙ୍ଗମାନେ, ଦେଖିବା ଯେ ଆମେ ଏବେ ବ୍ରାହ୍ମଣୀ କୁଣ୍ଡ ପହଞ୍ଚିବା ପାଖାପାଖି ହେଇଗଲୁ, ପୁରା ମାଡ଼ି ଦେବା। ଆଉ ଦେଖିବା ଯେ କେମିତି ଯାଉଛି ଗାଡ଼ିଟା, ପୁରା ଧୂଆଁ ରକମ ଯାଉଛି ଚୁଁ କରିକି। ଆଉ ଦେଖିବା ସେଇଗା ଇଏ ରକମ ବସିଛନ୍।
ଭକୁଆ ରକମ ଦେଖନ୍ତୁ କେମିତି ବସିଛନ୍, ଦେଖିବା ତ।
ପହଞ୍ଚିଲେ ଏକାଥରେ ଆପଣଙ୍କୁ ଦେଖେଇବି କିପରି ଜାଗାଟା ସେଇଟା। ଆଉ ଆମେ ବି ଥରେ ବି ଯାଇନୁ ସେ ଜାଗାକୁ। ଆଉ ଯାଇକି ଆପଣଙ୍କୁ ଦେଖେଇବି, ମୁଁ ବି ଦେଖିବି, ଆମର ବନକୁ ବି ଦେଖେଇବି। ଗୋ କି ଦେଖଉଛି ସିନେରୀଟା! ଆମେ ସୂର୍ଯ୍ୟଟାକୁ ଧରତେ ଯାଉଛେ। ଏଇ ଦେଖନ୍ତୁ, ଧରି ପକେଇଲି।
ଏ ପଇସାଟା ପକଉଛି।
ଏବେ ଗୋ ପହଞ୍ଚି ଗଲେ ଯେ ପାଖାପାଖି।
ଆରେ
ଆଖିରେ ପଡୁଛି ସୂର୍ଯ୍ୟଟା। ଦେଖିପାରୁଥିବେ କେମିତି ଯେମିତି ଆସୁଛି, ଆମର ଖାଇତେ ଆସୁଛି ହେଲା, ସେମିତି ଆସୁଛି। ତ ଦେଖନ୍ତୁ, ଆଗକୁ ଆମେ ମାଡ଼ି ଯାଉଛେ, ମାଡ଼ି ଯାଉଛେ। ଏଇନା ଖରାଟା, ବର୍ଷାଟା ହଉଥିଲା, ଏବେ ଖରାଟା ଦେଲା। ତ ଆମର ଫେସଟା ବୋଧେ ହିରୋଟା ରକମ ଦେଖଉଛି, ଖରାଟା ଯେମିତି ପଡୁଛି। ଦେଖିପାରୁଥିବେ ବାଦଲଟା କେମିତି ଚାଲୁଛି।
ରାସ୍ତା ଭଲ ଅଛି।
ଏଇ ଦେଖନ୍ତୁ, ରାସ୍ତା ପୁରା ଭଲ ଅଛି। ହଁ, ଏଇଟା ଗୋଟେ କହିଲ, ବାକି ରାସ୍ତା ପୁରା ବଢିଆ ଭଲ। ଆଉ ଯେ ଆମେ ଯେ ଯାଇଥିଲେ ଚାଳ ଭାଜା ଜାଣିଥିବେ, ଚାଳ ଭାଜା ଯାଇଥିଲେ, ଦେଖିଲ ରାସ୍ତା ମୁଣ୍ଡ ଖରାପ ରାସ୍ତା, ସେ ଝିନ ରକମ ଲାଗିଲା।
ରାସ୍ତା
ବାକି ଏଇ ରାସ୍ତାଟା ଦେଖନ୍ତୁ
ଇଆଡେ।
ଚାଲ ମାନେ।
କେତେ ଭଲ ରାସ୍ତାଟା ଦେଖିପାରୁଥିବେ। ଆଉ ଜାଗା ପୁରା ଫେଣ୍ଟାଷ୍ଟିକ, ପୁରା ଚାଟିକି ମନେ ହଉଛି। ଏଇ ଦେଖନ୍ତୁ, ରାସ୍ତା ବୁଲୁଛି। ଦେଖିବା କେମିତି ଜାଗାଟା, ଯେଠୁ ଆମେ ଯାଉଛେ ବ୍ରାହ୍ମଣୀ କୁଣ୍ଡ, ସେ ଜାଗାଟା କେମିତି ହେଇଛି ଦେଖିକି ଜଣା ପଡିବ। ତ ଏବେ ଆମେ ମାଡି ଚାଲିଲେ, ମାଡି ଚାଲିଲେ। ଭାଇ, ଓ ଭାଇ, କି ଜାଗା ହୋ!
ଏ ମଉସୀ,
ମୁଁ ତ ଦେଖିନି ଯେ ଗୋ। ଦେଖିବା ଯେ କେତେ ବଢିଆ ଜାଗା, ପୁରା କହୁଛୁ ମନଟା ହଉଛି ରହିଯିବି ଏଇଠି।
ସେ ଉପରେ କିଏ ଉଠିକି ବସିଛି ନା କି ମାନେ ଭାଇ, ସେଇ ଜାଗାରେ କିଏ ବସିଛି ନା କି ନା କଣ?
ବାକି ଜଙ୍ଗଲ ଇଏଟା ନା। ତୁଇ ବସଛୁ ବେ, ହଇ ବେ, ତୁଇ ବସଛୁ।
ଶୁଣ, ସେଠି ଉପରେ ଯାଇକି ବସୁନି କେମିତି ଦେଖେ ତାକୁ ନା ଭାଇ।
ଓ ଭାଇ, ଦେଖିବା ତ କେମିତି ବାଦଲ ଯାଉଛି। ଓ ବାଦଲ ଚାଲୁଛି, ଦେଖିବା ସାମ୍ନାଟା କେମିତି
ସବୁ ହେଇକି ଏକ ଉପରେ
ବର୍ଷାଟା ହେଲା ନା ସେଇଟା
ବେ ଚାଲ।
ପୁରା ସବୁ ଉଠିବ ଏଠି।
ଓ ଭାଇ, କି ବାଦଲ ଦେଖନ୍ତୁ, କେ ପାଖରେ ଆଜ୍ଞା ଦେଖନ୍ତୁ, ପାଖରେ କି ପାଖରେ ଦେଖନ୍ତୁ ଅଛି ବାଦଲ ଚାଲୁଛି, ଦେଖି ପାରୁଥିବେ ନା?
ଦେଖା ଯାଉନି ବା ବାଦଲ। ବର୍ଷାଟା ନା ହେଲା।
ଭିଡିଓ।
ଓ ଜାଗା ପୁରା ଫାଣ୍ଟାଷ୍ଟିକ ଜାଗା ହେଇଛି ପୁରା କହିତେ କେନେ। ଓ ଏଠି ରହୁଥିବେ ସେମାନେ, ବହୁତ ବଢିଆ ଜାଗା।
କିସଟା?
ଦେଖନ୍ତୁ କେତେ ବଢିଆ ଭାଇ ଜାଗାଟା ଅଛି। ବାହାରିକି ପା ମୁଇଁ ବାହାରି ଯିବି କହୁଛେ, ଗାଡିରୁ ବାହାରି ଯାଇତେ ମନେ ହଉଛି ଯେମିତି ଜାଗାଟା ହେଇଛି। ଓ ଭାଇ, ରାସ୍ତା ବି ଦେଖନ୍ତୁ, ରାସ୍ତା ପୁରା ବହୁତ ପ୍ଲେନ୍ ରାସ୍ତା, ପୁରା ଯେମିତି ଚାଟିକିରି ଖାଇବେ ସେମିତି। ଭାତ ଯଦି ପଡିଯିବ, ଚାଟିକି ଖାଇବେ ରାସ୍ତାରେ, ଏତେ ବଢିଆ ରାସ୍ତା ହେଇଛି।
ଓହୋ, ଇଆଡେ ବି ସ୍କୁଲ ଅଛି କି?
ଓ ସ୍କୁଲ ଅଛି, ଏ ବାବା, କଣ
ଆରେ ଦିଦି, ଇଆଡ଼େ ସ୍କୁଲ ଅଛି।
ନାଇଁ ବେ, ଦିଦିଟା ଗଲେ ବୋଲି ସେ।
ଗଲା ଭଳିଆ ରାସ୍ତା। ଦିଦି ଗଲେ। ଓହୋ, ଚାଲନ୍ତୁ ଆଗକୁ, ଆହୁରି ବହୁତ ସୁନ୍ଦର ଜାଗା ଅଛି, ସ୍ପେକ୍ କରିବାନି ଜଲ୍ଦି। ଏ ବାଛା କି ଜାଗା ବେ! ଧୂଆଁ ଗୋ ମାନେ ବୁତଲା, ଏଠି ତ ଥିବେ ନା ଜୀବଜନ୍ତୁ ଯେମିତି ଜାଗାଟା। ହଁ ତ ଦେଖ ତ, ଓ ଭାଇ, ବାଦଲ।
ଭିଡିଓ ଦେଖ।
ଓ ଭାଇ, ଜାଗା ଦେଖୁଥିବେ ଗାଇଜ, କେତେ ବଢିଆ ଜାଗା, ବାଦଲ ପୁରା ହେଇଛି।
ହବନି କରିବ।
ତ ଆଗକୁ ଆହୁରି ଦେଖଉଛି।
କେତେ ହଉଛି ମୁଁ
ତ ଭାଇ ଦେଖନ୍ତୁ, କେତେ ବଢିଆ ରାସ୍ତା ବି ହେଇଛି, ଦୁଇ ଆଡେ ଗଛକୁ ଏପଟେ ଓ, ଏପଟେ ଗାଡି ବି ଅଛି, ଏଟା କିଡନାପ ଗାଡି, କିଡନାପ ଗାଡି।
ଏଠି ଗାଡି ବି ଆସିଛି କେତେବେଳେ ନେଇଯିବା ପାଇଁ।
ଓ ଭାଇ, ବାଦଲଟା ଜଣା ପଡୁନି, ଯେତେ ମାତ୍ରାରେ ଏତେ ଭଲ ହେଇଛି, ଆପଣ ଏତେ ଫିଲ୍ କରିପାରିବେନି।
ଆମେ ଯେମିତି ଫିଲ୍ କରୁଛୁ।
ରହିଯାଇତେ ମନେ ହଉଛି।
ମୋବାଇଲ ଉଡ଼ି ପଳେଇବାର ଅଛି।
ଓ ଭାଇ, ଦେଖୁଥିବେ କେମିତି ବାଦଲ ଅଛି।
ସବୁ ଏଗା ଉପରେ ଉଠିବ, କିଛି ନାହିଁ, ସ୍କୁଲ ଅଛି ନା ନାଇଁ ମାନେ ଭାଇ।
ତ ଦେଖିବା ସେ ବାଦଲଟା କେତିକି ଭରି ଲାଗୁଛି। ତ ଜୁମ୍ କରିବି ଦେଖୁ, ଏଇ ଦେଖନ୍ତୁ କେ ପାଖରେ ଅଛି ବାଦଲ ହେଲା।
କର।
ପିଲାଲୋକ ଦେଖିବା
ଓହ, କି ଦାନ୍ତ!
ଦେଖିବା।
ଏଇଟା ପାରେ।
ବାଦଲ ତ ଉଡ଼ି।
ସ୍ଲୋ କରବେ ଟିକେ ଗାଡି। ଦେଖିପାରୁଥିବେ, ଆମେ ଏଇଠି ଯେ ରାସ୍ତାରେ ବ୍ରାହ୍ମଣୀ କୁଣ୍ଡ ଯିବା ପାଇଁ ରାସ୍ତା ଅଛି, ପୋଲଟା ସେଟା ଭାଙ୍ଗି ଯାଇଛି, ଆଉ
ନାଇଁ, ଯିବା ଆମେ ଯିବା, ଚାଲ।
ନା, ଆଉ ସିଆଡେ ଯାଇ ହବନି ବର୍ଷା।
ଏପଟେ ଯାଇ ହବନି କହୁଛନ୍। ଫେର ଆଉଥରେ ଘୁରିକି ଯେଠୁ ଆସିଥିଲେ ଫେର ସେଇଆଡୁ ହେଇକି ଯାଇତେ ହେବ।
ଭିଡିଓ ଯିବା।
ତ ଅଛି ଆମର ଏ ମା ସମସ୍ତ ମୋ ପୁରା ଘୋ ହେଇଯାଇଛି, ସମସ୍ତ ମନ ଶୁଖିଯାଇଛି। ଆଉ ଦେଖିବା ଯିବା କି ନାହିଁ, ଏଇନା ବହୁତ ଡାଉଟ୍ ଅଛି।
ବନ୍ଦ ଅଛି ବୋଲି ଆଉ
ତ ହଉ, ଦେଖାଯାଉ କ'ଣ ହଉଛି।
ସେ କେତେ ସମୟ ଗାଡ଼ି
ପାଣି ରାସ୍ତା ନାହିଁ ନା।
ତ ସାଙ୍ଗମାନେ, ଆପଣ ତ ଦେଖିଲେ ଆମର ବହୁତ ବଡ଼ ପୋପଟ୍ ହେଇଗଲା। ଆଉ ଆମେ ଯେ ରାସ୍ତା ଯାଉଥିଲେ ସେପଟେ ବ୍ରାହ୍ମଣୀ କୂଳକୁ, ସେ ପୋଲଟା ଭାଙ୍ଗିଯାଇଛି। ଆଉ ଗୋଟେ ସର୍ଟକଟ୍ ରାସ୍ତାକୁ ଯାଉଥିଲେ, ସେଇଟା ଦୂରିଆ ହେବ ବୋଲି ଆଉ।
ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ସେଇଠୁ ବୁଲିକି ଆସି ପୋପଟ୍ ହେଇଗଲା କି ରାସ୍ତା ହେଇଗଲେ। ଆଉ ଏଠି ଏବେ ଖାଇକି ଯିବା। ସେଇଠି ସମସ୍ତେ ଦୋକାନଟା ଦେଖିପାରୁଥିବେ, ସେଇଠି ଖାଇକି ଯିବା। ଆଉ ଭିଡ଼ିଓ ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ଯାଇକି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ତବ ତକ ଟାଟା, ବାଇ ବାଇ।